କରୋନା ସଞ୍ଜୀବନୀ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କୋଭିସିଲ୍ଡ ଟିକା। 34ଟି କେସ୍ରେ ରହିଛି 40,800 ଭାଏଲ। ଔଷଧ ନିଗମରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ ଭ୍ୟାକ୍ସିନ୍। କୃଷି ଆଇନ ଉପରେ ଆସିବ ସୁପ୍ରିମ ରାୟ। ଧର୍ମଘଟ ସମାଧାନ ନ ହେବା ଯାଏ ଆଇନ କାର୍ଯ୍ୟକାରୀ ଉପରେ ରୋକ ଲଗାଇବାକୁ କୋର୍ଟଙ୍କ ପରାମର୍ଶ। କୃଷକ ସଂଗଠନର ଦାବି, କମିଟି କି ସ୍ଥଗତି ନୁହେଁ, ପ୍ରତ୍ୟାହାର ହେଉ ଆଇନ। ସେଣ୍ଟ୍ରିଂ ଦୁର୍ବଳ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଭୁଶୁଡ଼ିଥିଲା ଉମରକୋଟର ବ୍ରିଜ୍। ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ନିମ୍ନମାନର ଜିନିଷ ବ୍ୟବହାର ହୋଇଛି କି ନାହିଁ ଚାଲିଛି ଯାଞ୍ଚ। ଭୁବନେଶ୍ୱରରୁ ପୁଣେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇବେ ରାଜ୍ୟ ସରକାର। ସେପଟେ ଆଜିଠୁ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା। ସନ୍ଧ୍ୟା 6ଟା 10ରୁ ଆରମ୍ଭ ହେବ ଉଡ଼ାଣ। କ୍ଷମା ପ୍ରାର୍ଥନା କଲେ ଅଷ୍ଟ୍ରେଲିଆ ଅଧିନାୟକ ଟିମ୍ ପେନ୍। ସିଡନୀ ଟେଷ୍ଟରେ ନିଜର ଆଚରଣ ପାଇଁ ମାଗିଲେ କ୍ଷମା। ଅଶ୍ୱିନୀଙ୍କ ଉପରେ ଚାପ ପକାଇଥିବା କଲେ ସ୍ୱୀକାର। କହିଲେ ଅଧିନାୟକତା ଓ କାର୍ଯ୍ୟଦକ୍ଷତା ଉପରେ ପଡ଼ିଛି ପ୍ରଭାବ। ଏବଂ ପାରାଦୀପରେ 2 ଦିନିଆ ସମରାଭ୍ୟାସ। ଉପକୂଳ ସୁରକ୍ଷା ପାଇଁ ସମରାଭ୍ୟାସ ସି ଭିଜିଲ। 18ଟି ମେରାଇନ୍ ଥାନା କର୍ମଚାରୀ ସାମିଲ। ଇଣ୍ଟର୍ନ ନାଭାଲ କମାଣ୍ଡ ବିଶାଖାପଟ୍ଟନମ ଓ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ପକ୍ଷରୁ ମିଳିତ ଭାବେ ଆୟୋଜିତ।